ଆଉ ଉଡ଼ିବନି ଗୋ ଫାଷ୍ଟ ଫ୍ଲାଇଟ୍। କମ୍ପାନୀ ଏବେ ଦେବାଳିଆ, ଯାତ୍ରୀ ଏବେ ହନ୍ତସନ୍ତ। 3 ଓ 4 ତାରିଖ ପରେ 5ରେ ମଧ୍ୟ ଗୋ ଫାଷ୍ଟ ଏୟାରଲାଇନ୍ସ ଉଡ଼ାଣକୁ ରଦ୍ଦ କରାଯାଇଛି। ଆମେରିକା ବିମାନ କମ୍ପାନୀ ଗୋ ଫାଷ୍ଟ ତାର ସମସ୍ତ ଉଡ଼ାଣକୁ ରଦ୍ଦ କରିଛି। କମ୍ପାନୀ ବିନା କୌଣସି ଅଗ୍ରିମ ସୂଚନା ନ ଦେଇ ଉଡ଼ାଣ ରଦ୍ଦ କରିଥିବାରୁ ଏନେଇ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରି ଜବାବ ମାଗିଛି। ଦେବାଳିଆ ସ୍ଥିତିରେ ଆମେରିକାର ଗୋ ଫାଷ୍ଟ ଏୟାରଲାଇନ୍ସ। ୱାଡିଆ ଗ୍ରୁପର ଏୟାରଲାଇନ୍ସ ଗୋ ଫାଷ୍ଟ ଆସନ୍ତା 3 ଓ 4 ତାରିଖ ପାଇଁ ତାର ସମସ୍ତ ଫ୍ଲାଇଟ୍କୁ ରଦ୍ଦ କରିଦେଇଛି। ଏଭଳି ସ୍ଥିତିରେ ଆସନ୍ତା 2 ଦିନ ପାଇଁ ଟିକେଟ୍ ବୁକ୍ କରିଥିବା ଯାତ୍ରୀଙ୍କ ପାଇଁ ସମସ୍ୟା ଉପୁଜିଛି। ସେପଟେ ଏୟାରଲାଇନ୍ସକୁ ସରକାର ଯଥାସମ୍ଭବ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେଭଳି ପିଏଡିଡି ବ୍ଲୁ ରିପୋର୍ଟ ଅନୁଯାୟୀ ବିମାନ ଇଞ୍ଜିନ୍ ଉପଲବ୍ଧ ହୋଇନଥିବାରୁ ଗୋଫାଷ୍ଟକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଛି, ଯେଉଁଥିପାଇଁ କମ୍ପାନୀର 28ଟି ବିମାନ ଉଡ଼ାଣ ନ ଭରି ଛିଡ଼ା ହୋଇ ରହିଛି। ଅନ୍ୟପଟେ ଗୋ ଫାଷ୍ଟ ଏନ୍ସିଏଲ୍ଟି ଦେବାଳିଆ ଋଣ ସଂଶୋଧନ ଅକ୍ଷମତା ଧାରା 10 ଆଧାରରେ ସମାଧାନ ପାଇଁ ଆବେଦନ କରିଛି। ସୂଚନା ଅନୁସାରେ ଗୋ ଫାଷ୍ଟ ଏୟାରଲାଇନ୍ସ 60%ରୁ ଅଧିକ ବିମାନ ଉଡ଼ାଣ ବନ୍ଦ ରଖିଛି। ଫଳରେ ଅଧିକାଂଶ ରୁଟ୍ରେ ଏୟାରଲାଇନ୍ସ ବୁକିଂକୁ ରଦ୍ଦ କରାଯାଇଛି। କୁହାଯାଉଛି, ଗୋ ଫାଷ୍ଟ ତୈଳ ବିତରଣ କମ୍ପାନୀମାନଙ୍କର ବକେୟା ପାଇଁ 4 ଓ 3 ତାରିଖରେ ଉଡ଼ାଣ ବନ୍ଦ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।